ଇଭିନିଂ ସମୟରେ ରେଡି ହେଇକି ମୁଁ ବାହାରି ପଡ଼ିଥିଲି ଜଣଙ୍କର ବର୍ଥଡେ ସେଲିବ୍ରେସନ ପାଇଁ। ମତେ ଏଠି ବହୁତ ଜୋରସେ ହସ ଲାଗୁଥିଲା, କାହିଁକି ନା ଏଇ ଛୁଆର ଲାଜ ଦେଖିକି। ବଟ୍ ମୁଁ ଏଇ ଯାଏଁ ଡିସାଇଡ୍ କରିନି ଆକ୍ଚୁଆଲି ତା ପାଇଁ ନେଇକି ଯିବି କଣ। ବେଶୀ ଆଉ ନ ଭାବିକି ତା ପାଇଁ ଚକୋଲେଟ୍ ନେଇକି ଚାଲିଗଲି। ମୁଁ ଯିବି ଆଉ ନାନୀ ଆସିବନି, ଏମିତି କଣ ହେଇପାରେ? ଆଉ ଏଇ ମହାରାଣୀଙ୍କର ସବୁବେଳେ ଗୋଟିଏ କ୍ୱେଶ୍ଚିନ୍, ସେ ସୁନ୍ଦର ଦେଖାଯାଉଛି ନା?
ଖାଲି ତ କନ କନ ଆଉ।
ଦୁଆର ମୁହଁରେ ଠିଆ ହେଇକି ଆଉ ବିଳମ୍ବ ନ କରି ଆମେ ଦି ଭଉଣୀ ବାହାରି ପଡ଼ିଲୁ ତାଙ୍କ ଘର ଭିତରକୁ। ସେଠି ପହଞ୍ଚିଗଲା ପରେ ଚିହ୍ନା ନାହିଁ ଜଣା ନାହିଁ, ଏମାନଙ୍କର କିନ୍ତୁ ଫଟୋ ଉଠାଇ ଚାଲିଛି ଆଉ ମୁଁ ତାଙ୍କ ପଛପଟେ ବସିକି ଏକୁଟିଆ ବୋରିଂ ହଉଛି। ବଟ୍ ଏମାନଙ୍କର ଫୋନ ଦେଖା ସରୁନି। ଆଉ ସେଇ ଟାଇମ୍ ଭିତରେ ଆଙ୍କର ଆରମ୍ଭ ହେଇଗଲା କେକ୍ କଟିଂ। ଆକ୍ଚୁଆଲି ବର୍ଥଡେ ଥିଲା ମୋ ଷ୍ଟୁଡେଣ୍ଟ ରାଜାର। Wish you many more happy return of the day, happy birthday Raja. ଏଠି ବର୍ଥଡେ କାହାର ଆଉ ଫଟୋ କିଏ ଉଠଉଛି ଦେଖନ୍ତୁ। ଆଉ ଏ ଦି ଜଣଙ୍କର ଲୁକ୍ ହିଁ ସରୁନି। ଯେହେତୁ ଆମ ଦି ଭଉଣୀଙ୍କର ଲେଟ୍ ହଉଥିଲା, ସେଥିପାଇଁ ଆଣ୍ଟି ଆଗକୁ ଆମକୁ ଖାଇବାକୁ ଦେଇଦେଲେ, because ଜଲ୍ଦି ଖାଇବା ସାରିକି ଘରକୁ ଯିବାର ଥିଲା। ଜଲ୍ଦି ଜଲ୍ଦି ଖାଇଲେ ଘରକୁ କଣ ଯିବ, ଛୋଟ ପିଲାଙ୍କ ସହିତ ବସିକି ଛୋଟ ପିଲା ହଉଛି। ତା ଝଗଡ଼ା କି ଆ ଝଗଡ଼ା ଜମା ବି ସରୁନି। ଫାଇନାଲି ଢେର ସାରା ମସ୍ତି କରିକି ଆମେ ବାହାରି ପଡ଼ିଲୁ ଦି ଭଉଣୀ ଘରକୁ। ବଟ୍ ନାନୀର ଯିବାର ଥିଲା ତା ସପକୁ, because ତାର ଟାଇମ୍ ହେଇନଥିଲା। ସବୁ କାମ ଶେଷ, ଏବେ ମୁଁ ଚାଲିଗଲି ଘରକୁ। ପୁଣି ଦେଖା ହବ ନେକ୍ସଟ ଭ୍ଲଗରେ।